ନେଇଛି। 16-17 ବର୍ଷ ଝିଅଟି ଭୁବନେଶ୍ୱର ରାଜ୍ୟ ରାଜଧାନୀରୁ ଅପହରଣ ହୋଇଯାଉଛି, ବର୍ତ୍ତମାନ ସମୟରେ ନିଖୋଜ ଅଛି ପାଖାପାଖି ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରିକି। କିନ୍ତୁ ମୈତ୍ରୀ ବିହାର ଥାନାର ଅଧିକାରୀମାନେ ଏଭଳି ଏକ ସାଂଘାତିକ ବୟାନ ଦେଉଛନ୍ତି, ଯେଉଁ ବୟାନ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ସେମାନେ ଭିଆଇପି ଡ୍ୟୁଟିରେ ଅଛନ୍ତି, ସେମାନେ ଲୋୟର ପିଏମ୍ଜିରେ ଡ୍ୟୁଟିରେ ଅଛନ୍ତି ଏବଂ ଭିଆଇପି ମାନଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତେଣୁ ସାଧାରଣ ଲୋକଙ୍କ ଅଭିଯୋଗ ସେମାନେ ଶୁଣିବାକୁ ନାରାଜ ବା ପସନ୍ଦ କରୁନାହାନ୍ତି, କାରଣ ସେମାନେ ଭିଆଇପି ମାନଙ୍କର ଯଦି କାର୍ଯ୍ୟ କରିବେ ତେବେ ତାଙ୍କୁ ପ୍ରମୋସନ୍ ମିଳିବ, ତାଙ୍କୁ ପଦୋନ୍ନତି ମିଳିବ। ସେଥିପାଇଁ ସେମାନେ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ ନାରାଜ ଅଛନ୍ତି, ନାପସନ୍ଦ କରୁଛନ୍ତି। ଯେତେବେଳେ ଜଣେ ଦୀପା ମହାରଣା ନାମକ ନାମ୍ନୀ ଝିଅଟିଏ ସିଟି ଓମେନ୍ସ କଲେଜର ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛି, ତେବେ ଆପଣମାନେ ଅନ୍ଦାଜ ଲଗାନ୍ତୁ ଗୋଟେ ଘରୁ ଗୋଟେ ଝିଅ ନିଖୋଜ ହେବା କେତେ ଜଘନ୍ୟ, କେତେ ସାଂଘାତିକ ସେ ଘଟଣା। ତାଙ୍କର ସହପାଠୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି?
ମୋ ନାଁ ଅପରାଜିତା ପଟ୍ଟନାୟକ।
ହଁ, ଆପଣଙ୍କ ସାଙ୍ଗେ ରହୁଥିଲେ ଦୀପା ମହାରଣା?
ସେ ଆମ ଟ୍ୟୁସନରେ ହିଁ ପଢ଼ୁଥିଲା।